ଜୟ ଜଗନ୍ନାଥ ସାଙ୍ଗମାନେ, ବହୁତ ଦିନର ଅପେକ୍ଷାର ଅନ୍ତ ଘଟାଇ ଆପଣଙ୍କର ଅନୁରୋଧ କ୍ରମେ ଲଙ୍ଗ୍ ଭିଡ଼ିଓ ଆସିଗଲା। ତ ଚାଲନ୍ତୁ, ପ୍ରଥମ ଲଙ୍ଗ୍ ଭିଡ଼ିଓରେ ଆମେ ହିଞ୍ଚୁଡ଼ ତରକାରୀ କରିବା। ସେଇଥିପାଇଁ ସକାଳୁ ସକାଳୁ ମୁଁ ସିଡ଼ି ଲଗାଇ ପଣସ ଗଛ ମୂଳେ ବସିଯାଇଛି। ପଣସ କାଟିବା, ହିଞ୍ଚୁଡ଼ ତରକାରୀ କରିବା। ତ ଚାଲନ୍ତୁ ପଣସଟା କାଟି।
ଧରି ନେବ ପଡ଼ିବ। ଦେଖେଇକି କହିବୁ। ଆଁ ସେଇ ଗଛ ଉପରେ ରହିକି ଟିକେ ତଳକୁ ଆସିକି ଦେଖେଇବୁ।
ଅଠା ପଡ଼ିଯିବ ଯଦି ପକେଇଦେବି ନା।
ନା ନା, ପକାନା, ମୋତେ ଦବୁ ନହେଲେ।
ତ ସାଙ୍ଗମାନେ ଦେଖନ୍ତୁ, ବହୁତ ସଂଘର୍ଷ ପରେ ପଣସ କଠାଟି ଆମ ହାତକୁ ଆସିଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ପଣସଟା, ଠିକ୍ ଅଛି। ଏବେ ୟାକୁ ପ୍ରାୟ ଜମେଇ କଷାଟା କରିବା। ଚାଲନ୍ତୁ। ପଣସକୁ ସଠିକ୍ ଭାବରେ ସଭିଏଁ କାଟି ପାରନ୍ତି ନାହିଁ। ତ ଚାଲନ୍ତୁ, ଆଜି ଆମେ ଅତି ସହଜ ଉପାୟରେ ପଣସ କାଟିବା। ପ୍ରଥମେ ଆଗେ ଗୋଟିଏ ପାତ୍ରରେ ସାଧାରଣ ଜଳ ନେଇ ନେବା। ତାପରେ ସେଥିରେ ଅଳ୍ପ ଟିକେ ସୋରିଷ ତେଲ ପକାଇଦେବା। ଏହାଦ୍ୱାରା ପଣସର ଅଠା ସେ ପାତ୍ରରେ ଲାଗିବ ନାହିଁ। ଆଉ କିଛି ତେଲ କାଟିବା ଯନ୍ତ୍ରରେ ତ ପନିକିରେ ମୁଁ ଲଗାଇ ଦେଉଛି। ଭଲ ଭାବରେ ଲଗାଇଦେବା ପନିକିରେ। ଆଉ କିଛି ତେଲକୁ ହାତରେ ପୁରା ବୋଳି ନେବା, ଯାହାଦ୍ୱାରା ହାତରେ ଆମର ପଣସ ଅଠା ଜମାରୁ ଲାଗିବ ନାହିଁ। ଦେଖି ଭଲ ଭାବରେ ପୁରା ଘଷିଦେବା। ଏବେ ପଣସ କାଟିବା। ପ୍ରଥମେ ଏଇଟାକୁ କାଟିଦେବା ତାର। ଦେଖନ୍ତୁ, ପଣସ କଟା ସରିଗଲା, ଆଉ ଆମ ହାତରେ ଟିକେ ହେଲେ ଅଠା ନାହିଁ। ଦେଖିଲେ ତ କେତେ ସୁନ୍ଦର ପ୍ରକ୍ରିୟାରେ କାମଟା ହେଇଗଲା।
ଚୁଲିଟା ଆମର ଭଲ ଭାବରେ ଲାଗିଯାଇଛି। ଏବେ କଢ଼ା ବସେଇକି ପଣସ ଆଳୁଟାକୁ ସିଝେଇ ଦେବା। ଏବେ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ଟିକେ ହଳଦୀ। ଏବେ ହିଞ୍ଚୁଡ଼ଟିକୁ ଭଲ ଭାବରେ ଭାଜିଦେବା। ତେଲ ଆମର ଗରମ ହେଇଯାଇଛି। ଏବେ ଏଥିରେ ପିଆଜ, ବିଲାତି, କଞ୍ଚା ଲଙ୍କା ପକାଇଦେବା। ଆମ ପିଆଜଟା ଏବେ ଭାଜି ଆସିଲାଣି। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବା।
କାଜୁ ଦେଇନାହିଁ। ବାଟଟା ତୁଫାନ କରିଦେଉଛୁ, ଏଠି ଧୂଆଁ ଗୁଳେଇ ଚାଲିଗଲା।
ଆମର ମସଲା କଷା ହେଇଗଲାଣି। ଏବେ ସେଥିରେ ହିଞ୍ଚୁଡ଼ ଆଉ ଆଳୁ ଯେଉଁ ଭାଜିକି ରଖିଥିଲେ, ସେଟାକୁ ପକାଇଦେବା। ସାଙ୍ଗମାନେ, ହିଞ୍ଚୁଡ଼ କଷାଟି ଆମର ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। ଏବେ ଅଳ୍ପ ଟିକେ ଜଳ ଦେବା। ପଣସ କଷା ଆମର ଏବେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଯାଇଛି। ଆପଣମାନେ କମେଣ୍ଟ କରି କୁହନ୍ତୁ କଷାଟି ଆମର କେମିତି ହେଇଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ। ଏହାଦ୍ୱାରା ଆମର ଆଗକୁ ଆସୁଥିବା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ଆପଣ ଅତି ସହଜରେ ପାଇପାରିବେ। ଜୟ ଜଗନ୍ନାଥ।